Hey guys, welcome back to my new vlog. ତ କାଲି ଆମର ଏଇଠି ଆମର ବାର୍ଷିକ ଉତ୍ସବ ହେବାର ଅଛି ଠାକୁର ଅନୁକୁଳଚନ୍ଦ୍ରଙ୍କର। ତ ଆଜି ସେଇଥିପାଇଁ ମୁଁ ଆସିଛି। କଲେଜରେ ଏକ୍ଜାମ୍ ସରିଲା, ମୁଁ ପଳେଇ ଆସିଛି ଘରକୁ। ତ ଏବେ ପହଞ୍ଚିଲି ଆସି। ଆଉ ଏବେ ଆମର ଟେଣ୍ଟ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଠାକୁରଙ୍କ ପାଇଁ ସଜାସଜି ଚାଲିବ ଏବେ। ତ ବହୁତ ସାରା ଫୁଲ ଫୁଲ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ କାଲି ବହୁତ ଆଡ଼ମ୍ବରରେ ହେବ। ଆପଣମାନେ ଦେଖନ୍ତୁ, ଏଇଠି ଆମର ଠାକୁର ହେବ, ଏଇଠି ସତ୍ସଙ୍ଗ କାର୍ଯ୍ୟକ୍ରମ ଏଇଠି ଆରମ୍ଭ ହେବ। ତ ସେଠି ଆମର ରୋଷେଇ ଫୋଷେଇ ସବୁ ହେବ। ଏଇଟା ହେଉଛି ଆମ ମଠ, ଆମର ଦାରୁବ୍ରହ୍ମ ମହାପୁରୁଷ। ତ ଏଇଠି ଟେଣ୍ଟ ପାଖାପାଖି କମ୍ପ୍ଲିଟ୍ କରିଦେଇଛନ୍ତି ଭାଇମାନେ। ତ ଏଇଠି ଆମ ଠାକୁର ସଜା ହେବେ। ଷ୍ଟେଜ୍ ପଡ଼ିଛି, ତ ଖାଲି ଗୋଡ଼ ଲାଗି ଉଞ୍ଚା ହେବ। ତ ଠାକୁରଙ୍କ ପାଇଁ ଫୁଲ ଫୁଲ ସବୁ ଜିନିଷପତ୍ର ସବୁ ଆସିଯାଇଛି ସବୁ, କାରଣ କାଲି ସକାଳୁ ଭୋରୁ ଭୋରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ପୁରା ରାତି 10ଟା ଯାକେ। ସବୁ ଠାକୁରଙ୍କ ଫୁଲ ଆସିଛି, ଇଏ ସବୁ ଡିଜାଇନ୍ ଫୁଲ ଆସିଛି ସବୁ। ଆଜି ଧନ ଭାଇ ଯାଇଥିଲେ, ନେଇକି ଆସିଲେ ଭୁବନେଶ୍ୱରରୁ। ଏତିକ ଫୁଲକୁ 10,000 ଟଙ୍କା। ଏତିକି ସମୁଦାୟ ଇଏ ଏତିକି ଏତିକି 10,000 ଟଙ୍କା ଏତିକ ଫୁଲ। ତ ଏଇଠି ଠାକୁର ସଜା ହେବେ, ତ ବହୁତ ସୁନ୍ଦର ଦେଖାଯିବ। ଆସନ୍ତାକାଲି ଦେଖିବେ। ଦେଖିଥିଲି ପୂର୍ବରୁ ଆମ ଘର ଗାଁ ପାଖରେ ଯେଉଁ ହେଇଥିଲା ଠାକୁର, ତ ଦେଖେଇବି ଆପଣମାନଙ୍କୁ କାଲି। ଆଉ
ଗାଇଜ୍, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଏ ଝୋଟି। ଏଠି ସବୁ ଝୋଟି ପଡ଼ିଛି, କାକି ଭାଉଜ ହରିଆ ପକାଉଥିଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଝୋଟି ପଡ଼ିଛି।
କିଏ ଭିଡ଼ିଓ କଲ୍ କରୁଛି?
ଆଉ ଏଠି ପଡ଼ିଛି ସବୁ, ଅନ୍ଧାର ହେଇଛି, ସେ ଦେଖାଉନି। ଏଠି ଚିତା ପକାଉଛନ୍ତି। ହେଇ ଇଏ ଭିଡ଼ିଓ
ଏଇ ଚୁନା ମିଶେଇଦେବା।
ହଉଛି।
ଭାଉଜ ଏଇ ଦେଖ ତ, ଗାଳ ଯାଇଛି ହେଲା।
ଦେଖିଲେ କେମିତି ଆମର ଝୋଟି ପଡ଼ିଥିଲା ରାସ୍ତାରେ। ଏବେ ଏଠି ଆମର ରୋଷେଇ ହେବ କାଲି। ଏଠି ପାଲ ବନ୍ଧା ହେଇସାରିଛି। ଆଉ ଏଠି ସବୁ ପରିବା ଆଉ ଚାଉଳ ହରିଆ ଆସି ଚାଲିଛି। ଏଇ କେତେ ପରିବା ସବୁ। ସେଠି ଘରେ ସବୁ ଡିସ୍ ହରିଆ ଥୁଆ ହେଇଛି। ଆଉ ସେଠି ସତ୍ସଙ୍ଗ ଆମର ସବୁ ବନ୍ଧା ହେଇଛି। ଗୁଡୁ ଭାଇ ତ ଦେଖାଉଥିଲା, ମୁଁ ଏବେ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି କେମିତି କ'ଣ ବନ୍ଧା ହେଇଛି। ଦେଖନ୍ତୁ, ଏଠି କପଡ଼ା, ଏପଟେ କପଡ଼ା ସାଇଡ଼୍ରେ। ଏଠି ବାଉଁଶ ଖୋଲା ହେଉଛି, କରରେ ଯେଉଁ ବନ୍ଧା ହେଇଥିଲା। ଆଉ ଉପରେ ପାଲ ପଡ଼ିଛି, ଅନ୍ଧାର ହେଇଛି ବୋଲି ଦେଖାଯାଉନି। ଏଇ ଇଏ ଏଠି କାମ କରୁଥିଲେ ଭାଇ, ଇଏ ବି ଏଠି କାମ କରୁଥିଲେ ଓ ସେଇ ଭାଇ ବି ଏଠି କାମ କରୁଥିଲେ। ଆଉ ଦେଖାଉଛି ଆପଣମାନଙ୍କୁ ତା ଭିତରକୁ ଯାଇ। ଏଠି ସବୁ ହେଉଛି। ଏଇ ଏଠି ବନ୍ଧା ହେଇଛି। ଏଠି ମୁଁ ଦେଖାଉଛି, ଗୁଡୁ ଭାଇ ତ ଦେଖାଉଥିଲା, ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ଏଠି ଷ୍ଟେଜ୍ ଥୁଆ ହେଇଛି। ସେଠି ଆମର ମେସିନ୍ ଘରିକା ଥୁଆ ହବ ଆଉ ବକ୍ସ ବାଜିବ। ଏଠି ଆମର ଠାକୁର ମାନେ ରହିବେ, ଏଠି ସଜା ହେବେ। ଏଥିପାଇଁ ଏଠି ସବୁ ଡିଜାଇନ୍ ଡିଜାଇନ୍ ଫୁଲ ଆସିଛି। ଏଗୁଡ଼ା ହେଉଛି ଫୁଲମାଳ, ଇଏ ଫୁଲମାଳ ସବୁ। ଆଉ ଇଏ ଡିଜାଇନ୍ ଡିଜାଇନ୍ ଫୁଲ ସବୁ। ଇଏ ତାଙ୍କ ସାଇଡ଼୍ରେ ସବୁ ସଜା ହବ ଭଲସେ। ଆଉ କାଲି ଯେଉଁ ସଜା ହବ, ମୁଁ ଆପଣମାନଙ୍କୁ ଭଲସେ ଦେଖେଇଦେବି। ଏଠି ଦେଖିପାରୁଛନ୍ତି କେମିତିଆ ଡିଜାଇନ୍ ଡିଜାଇନ୍ ଫୁଲ ସବୁ। ଏଠି ସବୁ ଥୁଆ।
ହ୍ୟାଲୋ ଗାଇଜ୍, ତ ଏବେ ଟାଇମ୍ ପାଖାପାଖି 1 ବାଜିଲାଣି। ତ ଏବେ ଆମେ ଚେଇଁ ରହିଛୁ, କାରଣ ଏବେ ଠାକୁରଙ୍କର ଆସ୍ଥାନ ଏବେ ସଜା ଚାଲିଛି।
ତ ସକାଳୁ ସକାଳୁ ନଗର କୀର୍ତ୍ତନ ବାହାରିବ, ଠାକୁରଙ୍କର ଗାଁରେ ପରିକ୍ରମା ହେବ, ସେଥିଲାଗି ପ୍ରିପାରେସନ୍ ଚାଲିଛି। କହୁଛି ଆପଣମାନଙ୍କୁ ସଜା କେତେ ବାଟ ଯାଇଛି। ତ ଆମର ଏଇଠି ଏବେ ଏଇଟା ରଥ ସଜା ହେଉଛି, ଏଇଟା ଗାଁକୁ ଯିବ ଏବେ ନଗର କୀର୍ତ୍ତନ ପାଇଁ। ସେ ଠାକୁର ନଗର କୀର୍ତ୍ତନ ପାଇଁ ଯିବେ। ସବୁ ସାଉଣ୍ଡ ଫାଉଣ୍ଡ ସବୁ ବକ୍ସ ସବୁ ଥୁଆ ହେଇଛି, କେବଳ ବାଜିବ ଖାଲି। ଏ ପ୍ରାୟ 50% ପାଖାପାଖି ହେଇଗଲାଣି ସଜା। Hello friends, good morning. ତ କାଲି ତ ରାତି ପାଇଗଲା, ମାନେ ଡେକୋରେସନ୍ ସରୁ ସରୁ, ଠାକୁରଙ୍କ ସଜାସଜି ସରୁ ତାରେ ଯାଇକି ଏବେ ଫ୍ରେଶ୍ ହେଇକି ଆସିଲେ ଏବେ। ତ ଦେଖାଉଛି ଆପଣମାନଙ୍କୁ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁର ସଜା ହେଇଛି ଏବେ। ତ ୟାକୁ ସଜାଇବା ପାଇଁ ଗୋଟେ ରାତି ଲାଗିଗଲା ପୁରା ସଜାସଜି କରିବା ପାଇଁ। ତ ଚାଲନ୍ତୁ ଦେଖିବା ସେପଟେ କେମିତି ରୋଷେଇ କାମ ଚାଲିଛି ସବୁ ରାତି ପାଇଁ, ଏବେ ଗାଧୁଆ ପାଇଁ ବି ଚାଲିଛି ଖାଇବା ପାଇଁ। ତ ଏପଟେ ମେସିନ୍ ଥୁଆ ହେଇଛି। ଗାଧୁଆ ପାଇଁ ପ୍ରାୟ ରୋଷେଇ ସରିଗଲାଣି, କାରଣ ନଗର କୀର୍ତ୍ତନ ଆମର ବାହାରିଗଲାଣି। ତ ମୁଁ ଯେତେବେଳେ ଗାଧୋଇ ଯାଇଥିଲି ତ ନଗର କୀର୍ତ୍ତନ ବାହାରି ଯାଇଛି, ଗାଁ ଭିତରେ ବୁଲୁଛି। ତା ରୋଷେଇ ଦେଖିଦେବ, ସେପଟେ ଗାଁ ଭିତରେ ନଗର କୀର୍ତ୍ତନ ଅଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ବହୁତ ମଜାମସ୍ତି ହେବ ନଗର କୀର୍ତ୍ତନରେ। ଏଇଟା ହେଉଛି ଆମ ଫ୍ରଣ୍ଟଟା ଏଇଟା। ହଁ।
ଆମର ସେ ଜାଳ ହେଲେ ଖଣ୍ଡା ପକେଇଦବ।
ତାପରେ ପରିବା କଟା ଚାଲିଛି ରାତି ପାଇଁ। ଏଇଠି ଭାଉଜ ଆମର ପରିବା କାଟୁଛନ୍ତି ବସି।
ଏଇଟା ମୋର ବଡ ଭାଉଜ, ବୁଢୀ ଭାଉଜ।
ତ ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବେ ଠାକୁର ସଜାଇଛନ୍ତି। ଏପଟେ ବି ରୋଷେଇବାସ ଚାଲିଛି ରାତି ପାଇଁ, ପ୍ରାୟ 3000 4000 ପାଖା ଲୋକ ଖାଇବେ। ତ ରାତି ପାଇଁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା ସେପଟେ ଆମ ନଗର କୀର୍ତ୍ତନ ଚାଲିଛି ଗାଁ ଭିତରେ। ଚାଲନ୍ତୁ ଦେଖିବା କେମିତି ମାନେ ଗୀତ ସଙ୍ଗୀତ ଚାଲିଛି ଆଉ ମଜାମସ୍ତି ଚାଲିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଝୋଟି ପଡ଼ିଛି ଠାକୁର ଆସିବେ ବୋଲି। ପୁରା ଗାଁ ଆମ ଯେତିକ ଗାଁ ସାରା ସବୁ ଝୋଟି ପଡ଼ିଛି। ଏଇଟା ହେଉଛି ଆମ ଗାଁ ଫାଷ୍ଟ ମୁଣ୍ଡ ଏପଟୁ। ପୁରା ସେପଟୁ ଯାଇକି ପୁରା ଆମ ଗାଁ ଲାଷ୍ଟ ମୁଣ୍ଡ ସବୁ ଝୋଟି ପଡ଼ିଛି ସବୁ। ତ ସେପଟେ ଠାକୁର ଅଛନ୍ତି।
ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ।
ଦେଖନ୍ତୁ କେତେ ସୁନ୍ଦର ଝୋଟି ପଡ଼ିଛି। ଆଉ ଏପଟେ ଆମର ସତ୍ସଙ୍ଗ ପାଇଁ ଆମର ପଳେଇ ଆସିଛନ୍ତି, କାଳିଆ ପଳେଇ ଆସିଛନ୍ତି ଆମର।
ରଖିଛି ମୋର ଭକ୍ତି ଦୀପ
ମନୁ ଦିଦି ପଳେଇଛି।
ସଜାଇ ରଖିଛି ମୋର।
ତ ଠାକୁର ଆସିବେ ବୋଲି ମାନେ ସବୁ ଅପେକ୍ଷା କରି ବସିଛନ୍ତି, ଠାକୁର ଆସିବେ।
ତୁମେ ବୋଲି, ପ୍ରଭୁ ତୁମେ।
ତ ମୋ ପିଇସି ବି ଆସିଯାଇଛନ୍ତି। ତ ସେପଟେ ସତ୍ସଙ୍ଗ ମାନେ ଗୀତ ବାଜୁଛି, ଆସୁଛି ନଗର କୀର୍ତ୍ତନ।
ଜନ ଜନମ ଧରି ମୋର ସାଧନା, ଏଇ ଜନମରେ ପୂର୍ଣ୍ଣ ହେଲା କାମନା। ଜନମ ଜନମ ଧରି ମୋର ସାଧନା, ଏଇ ଜନମରେ ପୂର୍ଣ୍ଣ ହେଲା କାମନା। ଏ ଜୀବନ ଧନ ମାନ ଯେତେ ବୁଦ୍ଧି ଯେତେ ଜ୍ଞାନ, ଏ ଜୀବନ ଧନ ମାନ ଯେତେ ବୁଦ୍ଧି ଯେତେ ଜ୍ଞାନ, ତବ ଶ୍ରୀ ଚରଣେ ଦେଲି ନିଅ ଅଞ୍ଜଳି। ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। ଜନନୀ ଜଠରେ ଦେଇ ଥିଲି।
ଚାହାଣୀ ତାର ଅଧରେ ହସ ଲୁହର ଧାର। ଚାହାଣୀ ତାର ଅଧରେ ହସ। ଆଚ୍ଛା ଭାଇ, ଭକ୍ତମାନଙ୍କୁ ତ୍ରିଭୁବନ ଦେଇଛନ୍ତି ସେ କାହାକୁ ହଇରାଣ କରନ୍ତେ? ତାଙ୍କର ଆଶ୍ରୟ ନିଏ, ଯେ ତାଙ୍କୁ ଭରସା କରେ, ସେ ଏଇ ଭବରୂପୀ ସାଗରରୁ ଉଦ୍ଧାର ହେବା ସଙ୍ଗେ ସଙ୍ଗେ ଏ ପରିତ୍ରାଣ ହୋଇଯାଏ। ସେ ଯେ ଦେଇଛନ୍ତି ମୋର ଅଭୟ, ତୋର ପାପ ତାପ ହେବ କ୍ଷୟ। ସେ ଦେଇଛନ୍ତି ମୋର ଅଭୟ, ତୋର ପାପ ତାପ ହେବ କ୍ଷୟ। ସେ ଦେଇଛନ୍ତି ମୋର ଅଭୟ, ତୋର ପାପ ତାପ ହେବ କ୍ଷୟ। ସେ ଦେଇଛନ୍ତି ମୋର ଅଭୟ, ତୋର ପାପ ତାପ ହେବ। ଆଚ୍ଛା ବାବୁ ଭାଇ, ଯୁଗ ଯୁଗ ପୁରୁଷୋତ୍ତମ ଆସନ୍ତି, ନରକ ଧାରଣ କରି ଯେତେବେଳେ ଆସନ୍ତି, 3.5 ହାତ ବର୍ଷ ପରେ ଆସନ୍ତି, ସେ ନିର୍ଭୟ ମାରି ଦିଅନ୍ତି, ନିର୍ଭୟ ମାରି ଦିଅନ୍ତି। ଯୁଗ ଯୁଗ ଆସନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ତେଣୁ ଏ ଯୁଗରେ ପୁରୁଷୋତ୍ତମ ଆସି କହୁଛନ୍ତି, ଗୋହତ୍ୟା କରିଥା, ନରହତ୍ୟା କରିଥା, ସ୍ତ୍ରୀ ହତ୍ୟା କରିଥା, ଭ୍ରୂଣ ହତ୍ୟା କରିଥା, ହଜାର ହଜାର ପାପ କରିଥା କାହିଁକି ଆମର ଶରଣ ନିଅ, ଆମେ ପାପ ପ୍ରସିଦ୍ଧ।
ବର୍ତ୍ତମାନ ଭଜନ ପରିବେଷଣ କରିବେ ଶିଶୁ କଣ୍ଠଶିଳ୍ପୀ ଅମୃତେନ୍ଦୁ।
ପ୍ରଭୁ